କାଶ୍ମୀର ପ୍ରସଙ୍ଗରେ ବିଶ୍ୱର ବଡ଼ ବଡ଼ ଦେଶରୁ ସମର୍ଥନ ନ ମିଳିବାରୁ ହତାଶ ପାକିସ୍ତାନ। ପାକିସ୍ତାନର ହତାଶା ଏତେ ବଢ଼ିଯାଇଛି ଯେ ଏବେ ଭାରତ ସାମ୍ନାକୁ ଆସିବାକୁ ବି ପ୍ରସ୍ତୁତ ନୁହେଁ ପାକିସ୍ତାନ। ନ୍ୟୁୟର୍କରେ ସାର୍କ ଦେଶଗୁଡ଼ିକର ବୈଠକରେ ଏମିତି କିଛି ଦେଖିବାକୁ ମିଳିଛି।
କଥାରେ ଅଛି, ତୁମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ପାକିସ୍ତାନର ଅବସ୍ଥା ବି କିଛି ଏମିତି। ଭାରତ ସହ କଥା ହେବାକୁ ଚାହୁଁଛି, କିନ୍ତୁ ଭେଟିବାକୁ ଚାହୁଁନି। ପାକିସ୍ତାନ ପ୍ରସଙ୍ଗ ଚାହୁଁଛି, କିନ୍ତୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁନି। ଆଉ ଯଦି ସାକ୍ଷାତ ବାଧ୍ୟତାମୂଳକ ହୋଇଯାଏ, ତାହେଲେ ବି ସାକ୍ଷାତ କରୁନାହିଁ। ନ୍ୟୁୟର୍କରେ ଆୟୋଜିତ ଜାତିସଂଘ ମହାସଭା ବୈଠକରେ ସମସ୍ତ ସାର୍କ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ଏକ ବୈଠକ ହୋଇଥିଲା। ବୈଠକରେ ସମସ୍ତ ସଦସ୍ୟ ଦେଶର ବୈଦେଶିକ ମନ୍ତ୍ରୀ ବି ଉପସ୍ଥିତ ଥିଲେ। କେବଳ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି ସେଠି ଉପସ୍ଥିତ ନଥିଲେ। ଆଉ ସେ ଏଥିପାଇଁ ସେହି ବୈଠକକୁ ଗଲେ ନାହିଁ, କାରଣ ସେଠାରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଥିଲେ। ତାଙ୍କ ସହ ସାମ୍ନାସାମ୍ନି ହେବାକୁ ପାକ୍ ବୈଦେଶିକ ମନ୍ତ୍ରୀ ଅନିଚ୍ଛୁକ ଥିଲେ।
उनके साथ बैठना मुनासिब मैंने न समझा, तो उनकी रवानगी के बाद मैंने आकर पाकिस्तान का नुक्ता नज़र जो था वो मैंने पेश किया।
वो जान रहे थे कि भारत के विदेश मंत्री बोलेंगे तो वो आंख में आंख डालकर बैठ नहीं सकते।
ଏମିତି ନୁହେଁ କି ବୈଠକରେ ପାକିସ୍ତାନ ଆଦୌ ସାମିଲ ହୋଇନଥିଲା। ବୈଠକରେ ପାକ୍ ବିଦେଶ ମନ୍ତ୍ରୀ ବି ସାମିଲ ହୋଇଥିଲେ। କିନ୍ତୁ ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଯିବା ପରେ ଏହାପରେ ବୈଠକରେ କ'ଣ ହେଲା ତାହା କ୍ୟୁରେସି ହିଁ ଜାଣିଥିବେ। କିନ୍ତୁ ବୈଠକ ପରେ ପରବର୍ତ୍ତୀ ସାର୍କ ସମ୍ମିଳନୀ ଇସଲାମାବାଦରେ ହେବ ବୋଲି ସେ ଦାବି କରିଥିଲେ।
कि किसी ने ऑब्जेक्ट नहीं किया। चुनाचे ये बात तय हुई कि सार्क का समिट लेवल का अगला इजलास इंशाअल्लाह इस्लामाबाद में होगा। भारत ने एतराज़ किया था, इस साल भारत ने खामोशी इख्तियार की।
ଇସଲାମାବାଦରେ ପରବର୍ତ୍ତୀ ସାର୍କ ସମ୍ମିଳନୀ କରିବା ଦାବିରେ କ୍ୟୁରେସି ନିଜେ ହିଁ ଫସି ଯାଇଥିଲେ। ବୈଠକରୁ ବାହାରିବା ପରେ ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ତ, ଜବାବରେ କ୍ୟୁରେସି କ'ଣ କହିଥିଲେ ଆପଣମାନେ ନିଜେ ହିଁ ଶୁଣନ୍ତୁ।
आप प्रधानमंत्री मोदी के भी वहां इस्तकबाल की तैयारी करेंगे सार्क समिट के लिए?
हम सार्क को बुलाएंगे और जो ममालिक सार्क का हिस्सेदार हैं उनको दावत देंगे। अगर वो अपना सार्क का हिस्सा है या नहीं, ये उनको सोचना होगा।
ସାର୍କର ସଦସ୍ୟ ଦେଶ ହେଉଛନ୍ତି ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ମାଳଦ୍ୱୀପ, ନେପାଳ ଓ ଶ୍ରୀଲଙ୍କା। ଆତଙ୍କବାଦ ପ୍ରସଙ୍ଗ ନେଇ 2016 ମସିହାରେ ପାକିସ୍ତାନରେ ହୋଇଥିବା ସାର୍କ ସମ୍ମିଳନୀକୁ ବହିଷ୍କାର କରିଥିଲା ଭାରତ, ଯାହାଫଳରେ ଏହି ସମ୍ମିଳନୀ ସ୍ଥଗିତ ହୋଇଯାଇଥିଲା। ଗତବର୍ଷ ହୋଇଥିବା ସାର୍କ ସମ୍ମିଳନୀରେ ମଧ୍ୟ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ବୈଠକ ପରେ ତୁରନ୍ତ ସେଠାରୁ ବାହାରି ଯାଇଥିଲେ। ଏଥର ମଧ୍ୟ ଏହାର ପୁନରାବୃତ୍ତି ହୋଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ଭାରତକୁ ସାମ୍ନା କରିବାକୁ ଆଦୌ ପ୍ରସ୍ତୁତ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।